ରଜ ସଂକ୍ରାନ୍ତି ତ ରଜ ସଂକ୍ରାନ୍ତିରେ ମୋର ଆଉଟଫିଟ୍ ଥିଲା ଜିନ୍ସ ଆଉ ଟପ୍। ଦିନ ସାରା ଏତେ ବିଜି ରହିଲି ଯେ ଗୋଟେ ହେଲେ ଭିଡିଓ ବନେଇ ପାରିଲିନି। ତ ସନ୍ଧ୍ୟା ବେଳକୁ ଲକିର ମୋର ମାର୍କେଟ ରଜ କୁଇନ୍ ପ୍ରୋଗ୍ରାମ ଥିଲା, ତ ଦୁଇ ଜଣ ବାହାର ପଡିଥିଲୁ ପ୍ରାଇଜ ଆଉ ବୁକେ ପାଇଁ। ତ ପ୍ରଥମେ ମହାପ୍ରଭୁଙ୍କ ପାଖରୁ ଷ୍ଟାର୍ଟ କରିଦେଇଥିଲୁ ପ୍ରୋଗ୍ରାମ। ପ୍ରୋଗ୍ରାମଟି ଆମର ଗତ 3 ବର୍ଷ ହେଲା ଚାଲି ଆସୁଛି। ଜଜ୍ ହେଇଥିଲୁ ମୁଁ, ତା ସହିତ ଦୁଇ ଜଣ ଭାଇ। ରଜ କୁଇନ୍ ମାନେ ଆପଣ ମାନେ ଜାଣିଥିବେ, କୁନି କୁନି ପିଲାମାନଙ୍କୁ କ୍ୱେଶ୍ଚନ ପଚାରିବା, ତା ସହିତ ତାଙ୍କ ଟ୍ୟାଲେଣ୍ଟ ଦେଖି। 6-7 ବର୍ଷର ପିଲାମାନଙ୍କର ଆନ୍ସର ଦେବା ଦେଖିକି ମୋର ମନେ ପଡିଗଲା ମୋ ପିଲାବେଳ କଥା। ଯେତେବେଳେ ମତେ 6-7 ବର୍ଷ ହେଇଥିଲା, ମୁଁ ଜାଣିନଥିଲି ଷ୍ଟେଜ କଣ। ହେଲେ ସେମାନେ ଆନ୍ସର ଦଉଛନ୍ତି, ଡ୍ୟାନ୍ସ କରୁଛନ୍ତି, ତା ସହିତ ଆକ୍ଟିଂ ବି କରୁଛନ୍ତି। ଭାବୁଥିବେ ଏମାନେ ମୋବାଇଲ ଯୁଗ ପିଲା। ଭିଡିଓରେ ଦେଖିଥିବେ କିଛି ବଡ ପିଲାମାନେ ଡ୍ୟାନ୍ସ କରୁଛନ୍ତି। ସେମାନେ ରଜ କୁଇନରେ ପାର୍ଟିସିପେଟ କରିନଥିଲେ, କେବଳ ଏଣ୍ଟରଟେନମେଣ୍ଟ ପାଇଁ ଡ୍ୟାନ୍ସ। କମ୍ପିଟିସନ ମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହିଁ ବାଛିବାକୁ ପଡିବ। ତ ତିନି ଜଣଙ୍କୁ ଆମେ ବାଛିଥିଲୁ, କିନ୍ତୁ ଅନ୍ୟ ପିଲାମାନେ ବହୁତ ମନ ଦୁଃଖ କଲେ। ଯେହେତୁ କୁନି କୁନି ପିଲା, ସେମାନଙ୍କ ମନ କେମିତି ଆମେ ମାନେ ଦୁଃଖ କରିବୁ? ତ ତା ପରଦିନ ସମସ୍ତଙ୍କ ପାଇଁ ପଳେଇ ଆସିଥିଲା ଆଉ ଗୋଟେ ଗୋଟେ ପ୍ରାଇଜ। ତ ଏଇଠି ଦେଖିପାରୁଥିବେ, ସମସ୍ତଙ୍କୁ ଆମେ ତା ପରଦିନ ଗୋଟେ ଗୋଟେ। ବ୍ଲଗରେ ତ ସମସ୍ତଙ୍କୁ ଦେଖେଇବା ଅସମ୍ଭବ, ସେଥିପାଇଁ ଯେତିକି ସମ୍ଭବ ହେଲା ସେତିକି ଦେଖେଇଲି। ତ ଆପଣମାନଙ୍କର ରଜ କେମିତି କଟିଲା, ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଟାଟା, ବାଏ ବାଏ।